ଜଙ୍ଗଲ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ଜଙ୍ଗଲ ସୁରକ୍ଷା। ଯେ କରିଛନ୍ତି ଖରାରେ ଆଜି ସତ୍ୟ ପୀର ଶୁଣରେ ବାଳିଆ ଭାଇ, ଏବେ ଶୁଣ ମନ ଦେଇ। ଗପା ଗପି କରିବାକୁ ଦୈବ ମା ମାନେ ଆସିଗଲେ। ମା ଆଉ ଟିକେ ତୁ ପଳେଇ ଆସ, ପଳେଇ ପାଖକୁ ଆସିଲେ ଭଲ ନା। ଭଗବାନ କହିଛନ୍ତି, ମୋ ପାଖକୁ ଯିଏ ବେଗେ ବେଗେ ଆସିବ ମୁଁ ତାକୁ ମୁକ୍ତି ଦେଇଦେବି। ଦୂରେ ନୁହଁ, ଦୂରେ ବନମାଳୀ ନିକଟ ବନ ଯେମିତି କହନ୍ତି। ପାଖକୁ ଆସ, ପାଖକୁ ଆସିଲେ ଭଲ ନା। ଆଉ ମା ଗୋ ମାଉସୀ ମାନଙ୍କୁ କରୁଅଛି, ଧୀର ସ୍ଥିରେ ବସିଥିବେ, ଦୟା କରିବେ ବନମାଳୀ। ଭାଲୋ ନୟାଗଡ଼ ଜିଲ୍ଲା ବନ ବିଭାଗ ଅଧିକାରୀ ମହାଶୟ ମହାଶୟାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଆପଣଙ୍କ ଗାଁରେ ପହଞ୍ଚି ଯାଇଛୁ। କଣ ପାଇଁ ନା ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ଜଙ୍ଗଲକୁ ସୁରକ୍ଷା ଦେଲେ ଆମ ଜୀବନ ରହିବ। କେମିତି ରହିବ? ଯେତେବେଳେ ଜଙ୍ଗଲରେ ମାଲ ନିଆଁ ଯେ ହେଲା ନିଆଁ କୁଲି ଭାଇ ଜଙ୍ଗଲ ସୁରକ୍ଷା ରଖିବ। ମା ମାନେ ଲୋ, ଜଙ୍ଗଲ ବଞ୍ଚିଲେ ଆମେ ଯେ ବଞ୍ଚିବା। ନିଆଁ କୁଲି ଭାଇ ଜଙ୍ଗଲ ସୁରକ୍ଷା କରିବା। ଆମ ଠାରୁ ବିଷ ନେଇ ଅମୃତକୁ ଜାଣ ଦେଉଛନ୍ତି ଜଙ୍ଗଲରେ ଲତା ବୃକ୍ଷ ମାନ। ଆମ ଠାରୁ ବିଷ ଗୁରା ସେ ନଉଛନ୍ତି, ଆମକୁ ସେ ଅମୃତ ଦଉଛନ୍ତି। ଆମଠୁ କଣ ବିଷ ନଉଛନ୍ତି? ଆମେ ଯେ ନିଶ୍ୱାସ ଛାଡୁଛେ, ଏଇଟା ହଉଛି ଅଙ୍ଗାରକାମ୍ଳ। ଆମ ପାଇଁ ହିତକାରକ ନୁହଁ, ଆମ ପାଇଁ ସେ ବିଷ। ଏଇ ବିଷକୁ ବୃକ୍ଷ ମାନେ ନିଅନ୍ତି, ଆମକୁ ସିଏ ଅମୃତ ଦିଅନ୍ତି। ଯୋଉ ଅମୃତ ଲାଗି ଆମେ ଛିଡା ହଉଛେ, ବସୁଛେ, ବଞ୍ଚୁଛେ, ଯୋଉଟା ନିଶ୍ୱାସ ଆମେ ଟାଣୁଛେ, ନିଶ୍ୱାସ ନଉଛେ, ଇଏ ହଉଛି ଅମ୍ଳଜାନ। ଗଛ ମାନେ ଅମ୍ଳଜାନ ଦିଅନ୍ତି ଆଉ ଅଙ୍ଗାରକାମ୍ଳକୁ ନିଅନ୍ତି। ବିଷକୁ ନେଇ ଆମକୁ ସିଏ ଅମୃତ ଦିଅନ୍ତି। ତାହେଲେ ତାଙ୍କୁ ଆମେ ରକ୍ଷା କରିବାନି? ଜଙ୍ଗଲ ସୁରକ୍ଷା କରିବାନି? ଜଙ୍ଗଲ ନିଆଁ ଲାଗିଲେ ଲିଭେଇବାନି? ମା, ଜଙ୍ଗଲ ନିଆଁ ଲାଗିଲେ କଣ କରିବା? ଲିଭେଇକି ଜଙ୍ଗଲକୁ ସୁରକ୍ଷା ଦେବା। ଖାଲି ସେତିକି ନୁହଁ, ଜଙ୍ଗଲରେ ଯେତେ ବନ୍ୟ ପ୍ରାଣୀ ମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସୁରକ୍ଷା ଦେବା।
ଆମର ଧାନ ଖାଇବାକୁ।